ନିରାଶ ହୋଇ ଦିଲ୍ଲୀରୁ ଫେରିଲେ ମୋହନ। ପଦରେ ବସିବାର 2 ମାସ ମଧ୍ୟରେ ଇସ୍ତଫାକୁ ନେଇ ଚର୍ଚ୍ଚା। ବଦଳିବେ କି ଓଡ଼ିଶା ମୁଖ୍ୟମନ୍ତ୍ରୀ? ଶପଥ ନେବାର 2 ମାସ ଭିତରେ ଇସ୍ତଫା ନେଇ ଏବେ ଚର୍ଚ୍ଚା। ଓଡ଼ିଶା ଦେଖିପାରେ ନୂଆ ମୁଖ୍ୟମନ୍ତ୍ରୀ ଚେହେରା। ଦିଲ୍ଲୀ ଗସ୍ତ ବେଳେ ମୋହନଙ୍କ ଉପରେ ମୋଦି ବିରକ୍ତ ହେବା ନେଇ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀରୁ ଫେରି ତିନୋଟି ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ରଖିଛନ୍ତି। ପୋଲାଭରମ ପ୍ରକଳ୍ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରତିକ୍ରିୟା ରଖି କହିଛନ୍ତି, ପୋଲାଭରମ ପ୍ରକଳ୍ପ ପ୍ରସଙ୍ଗରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ ଓ ମୁଖ୍ୟ ଶାସନ ସଚିବ ଏ ଆଲୋଚନାରେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଆଉଥରେ ମୁଖ୍ୟମନ୍ତ୍ରୀ ସ୍ତରୀୟ ଓ ଅଧିକାରୀ ବୈଠକ ହେବ। ଖୁବ୍ ଶୀଘ୍ର ଏହି ବିବାଦର ସମାଧାନ ହେବ। ପ୍ରାଥମିକ ପର୍ଯ୍ୟାୟରେ ଆଲୋଚନା ଆରମ୍ଭ ହୋଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ଆଳୁ ସମସ୍ୟା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ମୁଁ ଚିଠି ଲେଖିବାରେ ବିଶ୍ୱାସ କରେ ନାହିଁ, କାମରେ ବିଶ୍ୱାସ କରେ। ଦିଲ୍ଲୀରେ ସିଧାସଳଖ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଆଲୋଚନା କରିଛି। ଆଲୋଚନା ସମୟରେ ତାଙ୍କର ମୁଖ୍ୟ ଶାସନ ସଚିବ ଓ ଆମର ମୁଖ୍ୟ ଶାସନ ସଚିବ ଉପସ୍ଥିତ ରହିଥିଲେ। ଖୁବ୍ ଶୀଘ୍ର ରାଜ୍ୟରେ ଆଳୁ ଦର କମିବ। ସେମିତି ନୀତି ଆୟୋଗ ବୈଠକକୁ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତ 27 ତାରିଖରେ ଦିଲ୍ଲୀରେ ନୀତି ଆୟୋଗର ବୈଠକ ବସିଥିଲା। ଏଥିରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଉପସ୍ଥିତ ଥିଲେ। ମୋର ସୌଭାଗ୍ୟ, ମୋତେ ଏଥିରେ ସ୍ଥାନ ମିଳିଥିଲା। ମୁଁ ରାଜ୍ୟର ବିକାଶ ପ୍ରସଙ୍ଗରେ ମତ ରଖିଥିଲି। 2039ରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଶତ ବାର୍ଷିକ ପାଳନ କରାଯିବ। ବାକି ଥିବା 12 ବର୍ଷ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। 4.5 କୋଟି ଓଡ଼ିଶାବାସୀ ମଧ୍ୟ ଆମ ଉପରେ ଭରସା କରି ଆମକୁ 5 ବର୍ଷ ଦେଇଛନ୍ତି। ବିକଶିତ ଭାରତ ଏବଂ ଓଡ଼ିଶାକୁ ଅଗ୍ରଣୀ ରାଜ୍ୟ ଭାବରେ ପରିଗଣିତ କରିବା ନେଇ ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ଲକ୍ଷ୍ୟ ରହିଛି। ସେଥିରେ ଓଡ଼ିଶା ପ୍ରଥମେ ଆସୁଛି। ଡବଲ ଇଞ୍ଜିନର ଯେଉଁ ବଗି କଥା ଆସୁଛି, ସେଥିରେ ଓଡ଼ିଶା ହେବ ପ୍ରଥମ ବଗି। ଓଡ଼ିଶାକୁ ପ୍ରାଧାନ୍ୟ ଦିଆଯାଇଛି ବୋଲି କହିଛନ୍ତି ମୋହନ। କିନ୍ତୁ ଏହାରି ଭିତରେ ରାଜ୍ୟକୁ ଠିକ୍ ଭାବରେ ଚଳାଇ ନ ପାରିବା ଅଭିଯୋଗରେ ତାଙ୍କ ବିରୋଧରେ ଆସିଥିବା ଚର୍ଚ୍ଚା ଜୋର ଧରିଛି। ଏପରିକି ଠିକ୍ ଭାବରେ ରାଜ୍ୟ ଚଳାଇ ନ ପାରିଲେ ତାଙ୍କ ସ୍ଥାନରେ ମନମୋହନ ସାମଲ ମୁଖ୍ୟମନ୍ତ୍ରୀ କୁଆଡ଼େ ହେବେ ବୋଲି ଉପର ମହଲାରେ ଦାବି ହେଉଛି। Bureau report, Live Life Odia.